ଦେଖନ୍ତୁ, ଯେଉଁ 13 ଦିନିଆ ଦଣ୍ଡ ଏବଂ 21 ଦିନିଆ ଦଣ୍ଡ, ଏଭଳି ଦୁଇ ପର୍ଯ୍ୟାୟରେ ଦୁଇଟି ଦଣ୍ଡ ବାହାରେ, ଦଣ୍ଡଯାତ୍ରା ବାହାରେ ଏବଂ ଏଇ ସବୁଗୁଡ଼ିକର ଆଜି ହେଉଛି ତାର ଉଦଯାପନୀ ଉତ୍ସବ। ଏବଂ ଉଦଯାପନୀ ଉତ୍ସବ ଯଦି ଆମେ କହିବା ତାହେଲେ ଇଏ ମେରୁ ସଂକ୍ରାନ୍ତି ଯାହାକୁ କୁହାଯାଉଛି, ଉଦଯାପନୀ ଉତ୍ସବ କୁହାଯାଉଛି। ଏବଂ ଦେଖିବ, ଆମେ ରହିଛୁ ବିଜିପୁରର ଯେଉଁ ଦଣ୍ଡଯାତ୍ରା ରହିଛୁ କାଳୀ ମନ୍ଦିରରେ। ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଯିଏ ତାଙ୍କର ପାଟଭୁକ୍ତା ରହିଛନ୍ତି ତାଙ୍କୁ ଯେଉଁ ମଣ୍ଡପ ରହିଛି ସେ ମଣ୍ଡପରେ ତାଙ୍କର ଗୋଡ଼ ଦୁଇଟିକୁ ଉପରେ ଏବଂ ମୁଣ୍ଡକୁ ତଳ କରି ତାଙ୍କୁ ଝୁଲା ହେବ ଏବଂ ତଳେ ଝୁଣା ଦିଆଯାଇଛି ଏବଂ ନିଆଁ ଜଳୁଛି, ଅଗ୍ନି ଜଳୁଛନ୍ତି ଏବଂ ସେଠି ତାଙ୍କ ନାକରୁ ଯେଉଁଭଳି ଭାବେ ରକ୍ତ ପଡ଼ିବାର ଗୋଟେ ପରମ୍ପରା ରହିଛି ଏବଂ ସେତେବେଳେ ହିଁ ଯାଇକି ତାଙ୍କୁ ଏଇ ଯାତ୍ରାକୁ ଉଦଯାପନ କରାଯିବ। ଏବଂ ମାଆଙ୍କୁ ଯେଉଁଭଳି ଭାବେ କାଳୀ ମହାପ୍ରଭୁଙ୍କୁ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ଢୋଲ ବାଦ୍ୟ ଦ୍ୱାରା ତାଙ୍କୁ ପୁରା ଯେଉଁ ମଣ୍ଡପ ରହିଛି ସେ ମଣ୍ଡପ ଚାରିପଟେ ତାଙ୍କୁ ବୁଲାଯାଉଛି ଏବଂ ତାପରେ ପରେ ସେ ମଣ୍ଡପ ଉପରକୁ ଚଢ଼ିବେ। ଏବଂ ଯେଉଁ ଭୁକ୍ତା ରହିଛନ୍ତି, ଯିଏକି ଯେଉଁ ଦିନଠୁ ଦଣ୍ଡଯାତ୍ରା ଷ୍ଟାର୍ଟ ହେଇଛି ସେଇ ଦିନଠାରୁ ସେ ଉପବାସ କରିଥିବେ ଏବଂ ମାଆଙ୍କ ନିକଟରେ ଥିବେ ଏବଂ ଆଜି ତାଙ୍କଠାରେ ହିଁ ସେ ତାହା ସମାପ୍ତ ହେବ। ଏବଂ ଯାହାକୁ ଦେଖିବା ପାଇଁ ମଧ୍ୟ ଦେଖନ୍ତୁ ପୁରାପୁରି ଭାବେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ବ୍ରହ୍ମପୁରର ବିଜିପୁର, ଆମ୍ବପୁଆ ଏବଂ ବିଭିନ୍ନ ସ୍ଥାନରେ ଯଦି କହିବା ତାହେଲେ ଏଭଳି ବ୍ରହ୍ମପୁର ସହରରେ ହେଉଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଏଇ ମେରୁଯାତ୍ରାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ହୁଏତ ଆଉ କିଛି ସମୟ ଭିତରେ ହିଁ ଯେଉଁ ପାଟଭୁକ୍ତା ଯିଏ ରହିଛନ୍ତି ତାଙ୍କୁ ଏଠି ତଳକୁ ମୁଣ୍ଡ କରି ତାଙ୍କୁ ସେଠି ଝୁଲା ହେବ ଏବଂ ଦୁଇ ପଟେ ଯେଉଁ ଦଣ୍ଡୁଆମାନେ ରହିଥିବେ, ଯେଉଁମାନେ ଦଣ୍ଡ ଯାତ୍ରାରେ ନିୟୋଜିତ ଥିବେ ଦୀର୍ଘ ଦିନ ଧରି, କିଏ 21 ଦିନ ଧରିଥିବ, କିଏ 13 ଦିନ ଧରିଥିବ, ସେମାନେ ତାଙ୍କୁ ଝୁଲାଇବେ। ଏବଂ ଯଦି କହିବା।